4ରୁ +2 ପ୍ରାକ୍ଟିକାଲ ପରୀକ୍ଷା। ପରୀକ୍ଷା କେନ୍ଦ୍ର ହବ୍କୁ ଗଲା ପ୍ରଶ୍ନପତ୍ର। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପରୀକ୍ଷା ଆସନ୍ତା ଏପ୍ରିଲ 4ରୁ 12 ତାରିଖ ଯାଏଁ ଚାଲିବ। ଏହା ପୂର୍ବରୁ ପରୀକ୍ଷା ପାଇଁ ଆଜି, ମାନେ ଗଲାକାଲିର କଥା କୁହାଯାଇଛି, ମଙ୍ଗଳବାର ଦିନର କଥା, ମଙ୍ଗଳବାରଠୁ ପ୍ରଶ୍ନପତ୍ର ବିଭିନ୍ନ ପରୀକ୍ଷା କେନ୍ଦ୍ର ହବ୍କୁ ପଠାଯାଇଛି। କିଛି ହବ୍ରେ ଆଜି ପ୍ରଶ୍ନପତ୍ର ପହଞ୍ଚିଲା ବେଳେ, ମାନେ ଗଲାକାଲି ମଙ୍ଗଳବାର ଦିନ ପ୍ରଶ୍ନପତ୍ର ପହଞ୍ଚିଲା ବେଳେ, ଆଉ କିଛି ହବ୍ରେ ଆସନ୍ତାକାଲି, ମାନେ ଆଜି ପ୍ରଶ୍ନପତ୍ର ପହଞ୍ଚିବ। ଏ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ, ମାନେ ଏହି ବର୍ଷ କରୋନା ମହାମାରୀ ପାଇଁ ଶିକ୍ଷାନୁଷ୍ଠାନରେ ନିଜ ଅଧ୍ୟାପକ ହିଁ ପିଲାଙ୍କୁ ପ୍ରାକ୍ଟିକାଲ ପରୀକ୍ଷା କରାଇବେ। ସେହିପରି ପ୍ରତ୍ୟେକ ଘରୋଇ ଶିକ୍ଷାନୁଷ୍ଠାନରେ ପରୀକ୍ଷା କଡ଼ାକଡ଼ି ହେବ। କୌଣସି ଏକ୍ସଟର୍ନାଲ ବାହାରୁ ଆସିବେନି ପ୍ରାକ୍ଟିକାଲ ପରୀକ୍ଷା କରାଇବା ପାଇଁକି। ନିଜ ଅନୁଷ୍ଠାନର ଅଧ୍ୟାପକ ଅଧ୍ୟାପିକାମାନେ ହିଁ କରିବେ। ପିଲାଙ୍କ ପରୀକ୍ଷା ସମୟରେ ସିସିଟିଭି ରେକର୍ଡ଼ିଂ କରି ଭିଡ଼ିଓ ସିଏସ୍ସି ନିକଟରେ ମଧ୍ୟ ଦାଖଲ ପାଇଁକି ନିର୍ଦ୍ଦେଶ ହୋଇଛି। ବୁଝିଲା?